ରାସ୍ତା ପାଇଁ ଗ୍ରାମବାସୀଙ୍କ ପ୍ରତିବାଦ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ 15 ନମ୍ବର ୱାର୍ଡର ଶତାଧିକ ମହିଳା ଓ ପୁରୁଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। 19 ତାରିଖଠାରୁ ଦିନ ରାତି ଏହି ଆନ୍ଦୋଳନ ଜାରି ରହିଛି। 15 ନମ୍ବର ୱାର୍ଡର ଆଲୁସିଂ ଏବଂ ସିଙ୍କୋଲ ଗାଁ ଦେଇ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା କାମକୁ ନେଇ ବିବାଦ ଦେଖାଦେଇଛି। ସରକାରୀ ରାସ୍ତାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ଫଳରେ 8 ମାସ ହେଲା ରାସ୍ତା କାମ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ବାସିନ୍ଦା ବାରବାର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ବି ନିରାଶ ହେବା ପରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। 3 ଦିନ ହେଲା ଶତାଧିକ ମହିଳା ଓ ପୁରୁଷ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ସେ ବିବାଦୀୟ ଅଞ୍ଚଳରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
ଏଠି ଆଜ୍ଞା ଏଇଟା 8 ମାସର ଘଟଣା। ଆମର ଗୋଟିଏ ରାସ୍ତା ଆମେ PWD sanction ହେଇଛି, କିନ୍ତୁ ଆଳୁସିଙ୍ଗି ଗ୍ରାମର କେତେକ ନ୍ୟସ୍ତ ଚରିତ୍ର ଲୋକ ସେ ରାସ୍ତାକୁ କରେଇ ଦେଉନାହାନ୍ତି 1 କିଲୋମିଟର। କିନ୍ତୁ ବାରମ୍ବାର ସବ୍ କଲେକ୍ଟର, ତହସିଲଦାର, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆମେ ଅନୁରୋଧ କଲୁ, ଆପ୍ଲିକେସନ୍ ଦେଲୁ, ସେମାନେ ଆମକୁ ଟାଇମ୍ ଦେଉଛନ୍ତି କିନ୍ତୁ କରୁନାହାନ୍ତି। ମାନେ 15 ଦିନିଆ ନୋଟିସ୍ ଦେଲୁ, 7 ଦିନିଆ ନୋଟିସ୍, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଲାଷ୍ଟରେ 7 ଦିନିଆ ନୋଟିସ୍ ଦେଲୁ, ସେ କହିଲେ ନାହିଁ ଆମେ କରିବୁ, କିନ୍ତୁ ସେ କରିଲେ ନାହିଁ। 7 ଦିନ 8 ଦିନ ଭିତରେ କଲେ ନାହିଁ। ଆମେ ତେଣୁକରି କାଲି ଅନଶନରେ ବସିଲୁ। ତେଣୁକରି ଆମକୁ ସେ ରାସ୍ତା କରିବେ କ'ଣ ଆଜ୍ଞା, ସେ ଆମକୁ ଧମକ ଦେଉଛନ୍ତି, ତମମାନଙ୍କୁ ଆରେଷ୍ଟ କରାଯିବ। କିନ୍ତୁ ଆଜ୍ଞା ଯେଉଁମାନେ ରାସ୍ତାକୁ ବିରୋଧ କରୁଛନ୍ତି ସେମାନଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେଉଁମାନେ ହକ୍ ମାଗୁଛୁ ଆମର, ସେମାନେ ଆମକୁ ଆରେଷ୍ଟ କରିବା ପାଇଁ ବାଧ୍ୟ କରୁଛନ୍ତି।
ଆସିଲା ବେଳେ ଗଲା ବେଳେ ବି ବାଡ଼ିଆ ପିଟିଆ ଧମକ ଦଉଛନ୍ତି,
ଗୁଣ୍ଡାରାଜ କରୁଛନ୍ତି,
ଧମକ ଦଉଛନ୍ତି। ତାପରେ ଆମେ 20,000 ଲୋକ ପାଇଁ କହୁଛନ୍ତି ଯେ ଆମକୁ ଢୁକେଇ ଦେବେ। ଆମେ ଅଭିଯୋଗ କରୁଛୁ, 2 ଦିନ ହେଲା ଆସିକିନି ବସିଛୁ, ଆମକୁ କହୁଛନ୍ତି ଢୁକେଇ ଦେବୁ। ତାହେଲେ ସେମାନଙ୍କୁ ଢୁକେଇବେନି କେମିତି? ସେମାନେ ଘରେ ବସିକିନି ରାଜ କରୁଥିବେ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମକୁ କେହି ଆମକୁ ଢୁକେଇ ଦେବେ? ତାହେଲେ ଆମ ଛୁଆ ପିଲା, ଆମ ପରିବାର, ଆମେ ସବୁ କେମିତି ଚଳିବୁ?
ବର୍ତ୍ତମାନ ଆପଣ ଆସିଛୁ, ଆମେ ଆଜିକି 12-13 ବର୍ଷ ହେଲା ଏଇଭଳିଆ ଏମିତି କରି ଆସୁଛୁ। ସବ୍ କଲେକ୍ଟର ଏଠି ଯିଏ ଅଛି ସିଏ ବି ମିଛ କହୁଛି, ଏ ତହସିଲଦାର ମିଛ କହୁଛି, NSCB officer ମିଛ, ଖାଲି କଞ୍ଚା ମିଛରା କହୁଛି। ଆଉ ବର୍ତ୍ତମାନ ଏତେ ଥର ଆମକୁ ଆଶ୍ୱାସନା ଦେଇକିରି ସେ ଛାଡ଼ୁଛି, କିଛି ଆମର ସେ କଥା ବୁଝୁନି ବୋଲି ଆଜି ବର୍ତ୍ତମାନ ଏଇ ଝିଅ ବୋହୂମାନେ, ଆମ ବୁଢ଼ା ବୁଢ଼ୀମାନେ ସବୁ କାକର ଖାଇକି ରହିଛୁ। ସେ କେତେ ସିଏ ଆମକୁ ଭାବୁଛି ଢୁକେଇ ଦେବୁ, 2 ଘଣ୍ଟା ପରେ ଢୁକେଇ ଦେଲେ ଏରା ପଳେଇବେ, ସେ ଆମ ଆଗରେ ବି କହୁଛନ୍ତି।
କିନ୍ତୁ ଏଇ ଯୋଉ ଆଳୁସିଙ୍ଗିରେ ଜମା 200 କି 150 ଲୋକ ହେବେ, ତାଙ୍କ ଲାଗି ଆଇନ କିଛି ନାହିଁ। ସେ ରାସ୍ତାକୁ ଓହ୍ଲେଇ ପଡ଼ୁଛି, କାହାକୁ ବି ରାସ୍ତା ଡିମାର୍ସନ କରିଦେଉନାହାନ୍ତି। ସେ ଇଣ୍ଡିଆ ଲୋକ ଅଛି ଆମର ହେଲେ କନକା, ମୁରୁଡ଼ା, ବାଗୁଲି, ଛାଡ଼ୁଇ, ଦଣ୍ଡରି, ଖୁଡ଼ାଡିଆଁ,
ଗାଁ
ଆଜ୍ଞା ବହୁତ ଗାଁ ହଇରାଣ ହେଉଛି, 6ଟା ପଞ୍ଚାୟତ ଗାଁ।
6ଟା ପଞ୍ଚାୟତ।
ଆଉ।